ଆସନ୍ତା 2.5 ବର୍ଷ ମଧ୍ୟରେ ଶେଷ ହେବ ବିଧାୟକଙ୍କ ପାଇଁ ନିର୍ମିତ ଭୂତଳ ପ୍ରାସାଦ। ଏଥିପାଇଁ 275 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଓବିସିସି ଚିଫ୍ ଇଞ୍ଜିନିୟରଙ୍କୁ 50 କୋଟି ପ୍ରଦାନ କରାଯାଇଛି। ବାକି 225 କୋଟି ଟଙ୍କା ଅର୍ଥ ବିଭାଗ ଦେବ। ଏଥିପାଇଁ ବଜେଟ୍ରେ ବ୍ୟବସ୍ଥା କରାଯିବ। ବିଧାୟକ କ୍ୱାର୍ଟରରେ ଅଗ୍ରଗତି ନେଇ ସମୀକ୍ଷା କରିବା ପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏପରି କହିଛନ୍ତି। ବିଧାୟକ କଲୋନୀରେ ଏବେ ବି 7 ଜଣ ବିଧାୟକ କ୍ୱାର୍ଟର ଛାଡ଼ିବେ। ଚଳିତ ମାସ 18ରୁ 25 ତାରିଖ ମଧ୍ୟରେ ଏହି 7 ଜଣ ଘର ଛାଡ଼ିବେ। ଏବେ ପୁରୁଣା ଘର ଭଙ୍ଗା ହେବ। କ୍ୱାର୍ଟର ନିର୍ମାଣ ପାଇଁ ଟେଣ୍ଡର ସରିଛି। ବଡ଼ ବଡ଼ କମ୍ପାନୀ ଅଂଶଗ୍ରହଣ କରିଛନ୍ତି। 15 ଦିନ ମଧ୍ୟରେ ଫାଇନାଲ କରି କାର୍ଯ୍ୟାଦେଶ ଦିଆଯିବ ବୋଲି ସେ କହିଛନ୍ତି। ଏ ବିଲ୍ଡିଂରେ ମାର୍କେଟ କମ୍ପ୍ଲେକ୍ସ, ମେଡିକାଲ ବ୍ୟବସ୍ଥା, 2000 ଲୋକ ଭୋଜି ଖାଇବା ଭଳି ବ୍ୟବସ୍ଥା ରହିବ ବୋଲି ସୂଚନା ମିଳିଛି।
ଏମ୍ଏଲ୍ଏ କଲୋନୀରେ ଆଉ 7 ଜଣ ବିଧାୟକ ଘର ଛାଡ଼ିବା ପାଇଁ ଅଛି। ସମସ୍ତେ ଘର ଛାଡ଼ି ସାରିଲେଣି ଆଉ ଘର ଭଙ୍ଗା ସରିଲାଣି। ସେଇ 7 ଜଣ ମାନବ ବିଧାୟକଙ୍କ ସହିତ ମୁଁ ଟେଲିଫୋନ୍ ଯୋଗେ କଥା ହେଲି। ସମସ୍ତେ ମୋତେ ଟେଲିଫୋନ୍ ଯୋଗେ କହିଛନ୍ତି ଯେ ଏଇ ମାସ 18-25 ଭିତରେ ସେମାନେ ଘର ଛାଡ଼ିଦେବେ। ଅନ୍ ରେକର୍ଡ ଦେବ ସେଇ। ତେଣୁ 18-25 ପର୍ଯ୍ୟନ୍ତ ଆମେ ୱେଟ୍ କରୁଛୁ। ସେ 18-25 ଭିତରେ ଘର ଛାଡ଼ିଲେ ଆମେ ସେତିକି ଭାଙ୍ଗିଦେବୁ। ଟେଣ୍ଡର ସରିଛି। ଭାରତର ବଡ଼ ବଡ଼ କମ୍ପାନୀ ଯେଉଁମାନେ 300-400 କୋଟି ଟଙ୍କାର କାମ କରୁଛନ୍ତି ବିଲ୍ଡିଂ ୱାର୍କ, ସେମାନେ ପାର୍ଟିସିପେଟ୍ କରୁଛନ୍ତି। ଏଇ ମାସ 30 ହେଉଛି last date of filing tender form. ତାପରେ 10-15 ଦିନ ଭିତରେ ଫାଇନାଲ ହେଇଯିବ। ଆମେ ଭେକେଣ୍ଟ ଲ୍ୟାଣ୍ଡ ଆଉ ୱାର୍କର ସେମାନେ ଦେଇଦେବୁ। 2 ବର୍ଷ 6 ମାସ ଭିତରେ ସମସ୍ତ ବିଲ୍ଡିଂ କମ୍ପ୍ଲିଟ୍ ହେଇଯିବ। ବିଧାନସଭା ପକ୍ଷରୁ ଆମେ 50 କୋଟି ଟଙ୍କା ଅଲରେଡ଼ି ଦେଇସାରିଲୁଣି। ବାକି ଟଙ୍କାକୁ ଆଜି ଫାଇନାନ୍ସ ସେକ୍ରେଟାରୀ ଚିଠି ଲେଖିଛନ୍ତି ଯେ ୱିଥିନ୍ this 2 years ତାକୁ ଆମେ ବଜେଟ୍ ପ୍ରୋଭିଜନ୍ କରିଦେବୁ। 275 କୋଟି ଟଙ୍କା ଖର୍ଚ୍ଚ ହେବ। 50 କୋଟି ଟଙ୍କା ଆମେ ଦେଇସାରିଲୁଣି, ଆଉ 225 କୋଟି ଟଙ୍କା 2 ବର୍ଷ ଭିତରେ ବଜେଟ୍ରେ ଆମେ ତାକୁ ଦେବୁ। ଆଜି ଆମର ଯିଏ ଫାଇନାନ୍ସ ସେକ୍ରେଟାରୀ ସେ ମର୍ମର ଚିଠି ଆମକୁ ଦେଇସାରିଲେଣି।